ବରଗଡ଼ ଜିଲ୍ଲା ଜଗଦଲପୁର ମାହାଙ୍ଗା ଗ୍ରାମରେ ଶୋକାକୁଳ ପରିବେଶ। ବର୍ତ୍ତମାନ ଏକ ଦୁଃଖଦ ଖବର ଆମ ପାଖରେ ଆସି ପହଞ୍ଚି ଯାଇଛି। ମଣିପୁରରେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନଙ୍କ ଅକାଳ ବିୟୋଗ ଘଟିଛି। ଓଡ଼ିଶା ଯବାନଙ୍କ ଘର ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ଚଣ୍ଡୀଭଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାହାଙ୍ଗା ଗ୍ରାମର ମିଲନ ସେଠ ତାଙ୍କ ପତ୍ନୀ, ପୁଅ, ଝିଅ, ବାପା, ମା, ଭଉଣୀ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ଜନ୍ମ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଶେଷ ଦର୍ଶନରେ ସିଆର୍ପିଏଫ୍ ଯବାନ କମାଣ୍ଡ, ଝାରବନ୍ଧ ବିଡିଓ, ଜଗଦଲପୁର ପୋଲିସ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ସମେତ ହଜାର ହଜାର ଲୋକ ଉପସ୍ଥିତ ଥିଲେ।
जो कि महागांव बरगढ़ डिस्ट्रिक्ट का रहने वाला, 189 बटालियन सीआरपीएफ का एक वीर कार्मिक, जो मणिपुर में एसपी ऑफिस में अपना ड्यूटी निष्पादन कर रहे थे, लेकिन अचानक कार्डियक अटैक में उनका निधन हो गया। 189 का कमांडेंट महोदय, सारे कार्मिक उनका शोकाकुल परिवार को साथ खड़ा है। डीजी महोदय का तरफ से हम लोग एक लेटर भी दिया है। जो भी उनका समस्या वगैरह आएगा, जो भी देव है, सारे कुछ हम लोग उनका साथ में बराबर खड़ा रहेंगे। वो एक वीर योद्धा रहा है, फिजिकली फिट, कर्मठ, लेकिन असमय उनका निधन से हम लोग पूरा सीआरपी परिवार बहुत दुखी है। मैं उनका आत्मा का सदगति कामना करता हूँ। धन्यवाद।
ଘଟଣାଟା ଆଜ୍ଞା, ଏଟା ତ ଆମେ ରାତି ଖବର ପାଇଲୁ 9 ବଜେ ଆଡ଼କେ, 9, 9:30 ବଜେ ଆଡ଼କେ। ଆସିଲୁ ଘରକେ, ଦେଖିଲୁ ଯେ ତାମାନେ ସେଟା ସେନ ମଣିପୁରରେ ଏକ୍ସପାୟାର୍ଡ଼ କରିଛେ ବୋଇଲେ। ହେତ୍କି ଜାନି। ହଁ, ମଣିପୁରରେ, ହଁ, ଆଚ୍ଛା, ସର୍ଭିସ୍ କରିଥିଲେ ମଣିପୁରରେ ସିଆର୍ପିଏଫ୍। ତାତେ 11 ବର୍ଷ। ତାଙ୍କର ନାଁ ହେଉଛି ମିଲନ ସେଠ। ହଁ, ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ଅଛନ୍। ସମସ୍ତେ ଅଛନ୍, ତାଙ୍କର ବାପା ମା। ହଁ, ଆଉ ତାଙ୍କର ମ୍ୟାଡ଼ାମ୍ ବି, ସେ ମିଲନ ସେଠ ମ୍ୟାଡ଼ାମ୍ ବି ସରପଞ୍ଚ ଅଛି, ରନିଂ ସରପଞ୍ଚ ଅଛନ୍। ହଁ।
ଜାନବାରେ ମୋର୍ ପୁଅ ଚାକିରି କରୁଥିଲା ଆଜ୍ଞା, 10-11 ବର୍ଷ ହେଲାନ। ଏଇଟା ମଣିପୁର ନଥିଲା, ସିଆର୍ପିଏଫ୍ ତ କହନ୍ ଆଜ୍ଞା। ହଁ, ସିଆର୍ପିଏଫ୍। ବୋଲେ ଏଇଟା କାଣା ହେଲା ଯେ ମୁଇଁ ତ ବୋଲେ ସିଆଡ଼ୁ ଫୋନ୍ ଫାନ୍ ଗଲେ ପଦେ ଦୁଇ ପଦ କହିଲେ, ତୁମର ପୁଅ ଖାଲି ଆଦେ ତୁମର ପୁଅକେ ବଞ୍ଚେଇ ନି ପାରିଲି ଆଜ୍ଞା ବୋଇଲେ। କାଲି ଗଲା 9 ବଜେ ଆଡ଼କେ। ତେରେ ମୁଇଁ ମୋବାଇଲକେ ପକେଇଦେଲି ଆଉ କାନ୍ଦିଲି ଆଜ୍ଞା, ମୋର୍ ପୁଅ ମରିଗଲା ବୋଲିକିରି। ଏତ୍କି ବି ଜାଣିଛି ଆଜ୍ଞା। ମୁଇଁ ଆଉ ପଚରା ଉଚରା ଆଉ କିଛି ନାଇଁ କରିନ ତାହାକୁ। ଏତ୍କି ତ ମୁଇଁ ଶୁନିଛେ ଆଜ୍ଞା, ହେତ୍କି ଜାନିଛେ। ହଁ।
Bureau report, A1 Odisha.